କାହିଁକି ବିରୋଧୀଙ୍କୁ ବାର ବାର ଏଭଳି ଏକ ହୃଦବୋଧ ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ନାହାନ୍ତି, ସେ ବନ୍ଧନରେ ଅଛନ୍ତି ଏବଂ ଏମିତି ଏକ ସ୍ଥିତି କାହିଁକି ଆସୁଛି? ଯଦିଓ ସୁସ୍ଥତାକୁ ନେଇକି ପ୍ରଶ୍ନ ନୁହେଁ, ମୁଖ୍ୟମନ୍ତ୍ରୀ ବନ୍ଧନରେ ଅଛନ୍ତି, ତାକୁ ନେଇକି ବିରୋଧୀ ଆଜି ପୁଣି ଥରେ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ସୁସ୍ଥତା ଗୋଟେ ପ୍ରସଙ୍ଗ ହେବା ଉଚିତ ନୁହେଁ। ଏଇଟା ଆମେ ଦେଖିଲେ 19ରେ ମଧ୍ୟ, 2019ରେ ମଧ୍ୟ ଏଭଳି ଏକ ପ୍ରସଙ୍ଗ ଉଠାଯାଇଥିଲା ବିରୋଧୀ ଦଳଙ୍କ ପକ୍ଷରୁ। ଆପଣ ସେଇ ସମୟରେ ମନେ ଥିବ, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଗୋଟେ ଭିଡିଓ କ୍ୟାସେଟ୍ ଆସିଥିଲା, ଯୋଉଥିରେ କି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ଏଭଳି ଏକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଗଲା। ଏବେ ମଧ୍ୟ ଯୋଉ କଥାଟି ଆସିଛି, ସୁସ୍ଥତା କଥା ଅଲଗା, ସମସ୍ତଙ୍କର ତ ବୟସ ହେଲେ ଶାରୀରିକ ସମସ୍ୟା ଆସିବ, ସେଥିରେ କିଛି ତାକୁ ଗୋଟେ ନିର୍ବାଚନୀ ପ୍ରସଙ୍ଗ କରାଯିବା ଉଚିତ ନୁହେଁ ଏଥିକ୍ସ ଦୃଷ୍ଟିରୁ। କିନ୍ତୁ କଥା ହଉଛି, ମୁଖ୍ୟମନ୍ତ୍ରୀଙ୍କର ଫଙ୍କସନକୁ ନେଇକି କିଛି ପ୍ରଶ୍ନ ଉଠେଇଛନ୍ତି, ଯୋଉଟାକି ବିରୋଧୀ ଦଳ ଉଠେଇ ପାରିବେ। କିନ୍ତୁ ହୋଷ୍ଟେଜ କଥାଟା ଟିକେ ଏକ୍ସଟ୍ରିମ୍ ହେଇଯାଉଛି। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସମସ୍ତଙ୍କ ପାଇଁ ଉପଲବ୍ଧ ହେବା କଥା, ମୁଖ୍ୟମନ୍ତ୍ରୀ କେବଳ ବିଜେଡିର ନେତା ନୁହନ୍ତି। ପ୍ରସଙ୍ଗଟି ହେଲା ଏଇଆ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ରାଜ୍ୟର ନେତା, ସାରା ରାଜ୍ୟର ମୁଖିଆ ଏବଂ ସେ ସମସ୍ତଙ୍କ ପାଇଁ ସବୁ ସମୟରେ ଉପଲବ୍ଧ ହେବା ଦରକାର। ବିରୋଧୀ ଦଳଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବା ଦରକାର, ସବୁ ବର୍ଗର ଲୋକଙ୍କ ପାଇଁ ଉପଲବ୍ଧ ହେବା ଦରକାର, ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବା ଦରକାର। କିନ୍ତୁ ସେଇ କଥାଟି କୋଉଠି ନା କୋଉଠି ଟିକେ କମି ଯାଉଛି ଏବଂ ବହୁତ ଲୋକଙ୍କର ଆକ୍ସେସ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କମି ଯାଉଛି। ଏଇ କଥାକୁ ନେଇକି ସମ୍ଭବତଃ ମୋର ଯାହା ଭାବୁଛି, ଏହାକୁ ନେଇକି ବିରୋଧୀ ଦଳ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହୋଷ୍ଟେଜରେ ଅଛନ୍ତି। ବିରୋଧୀ ଦଳ ତାଙ୍କ ଭାଷାରେ କହିବେ, ସେଟା ବିରୋଧୀ ଦଳଙ୍କର ଭାଷା ହେଇପାରେ, ସେଟା ଗଣମାଧ୍ୟମର ଭାଷା ନୁହେଁ କି ସାମ୍ବାଦିକମାନଙ୍କର ଭାଷା ନୁହେଁ। ସେମାନେ ଗୋଟେ ପ୍ରସଙ୍ଗକୁ କରିବାକୁ ଚେଷ୍ଟା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଗୋଟିଏ ଚ୍ୟାନେଲକୁ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେଣୁ ଏଇ କଥାଟି କହିବାକୁ ମଧ୍ୟ ତାଙ୍କୁ ପଡିଲା ଯେ ସେ ସୁସ୍ଥ ଅଛନ୍ତି ବୋଲି। ସେ ସୁସ୍ଥତା କଥାଟା ଅଲଗା। କଥାଟି ହଉଛି ମୁଖ୍ୟମନ୍ତ୍ରୀ, ମୁଁ ଖାଲି ଗୋଟିଏ କଥା ମନେ ପକେଇ ଦଉଛି, ମୁଖ୍ୟମନ୍ତ୍ରୀଙ୍କ ଏ ବିରୋଧୀ ଦଳଙ୍କର ଏ ଅଭିଯୋଗ ପଛରେ କଣ ସତ୍ୟତା ଅଛି ନ ଅଛି, ହୁଏତ ଶାସକ ଦଳ ପକ୍ଷରୁ ଆକୁ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିକି ଉଡେଇ ଦିଆଯାଇପାରେ। କିନ୍ତୁ ଗୋଟିଏ କଥାକୁ ଆମେ ଅବିଶ୍ୱାସ କରିପାରିବା ନାହିଁ ବା ଆକୁ ନିରାଧାର ବୋଲି ମଧ୍ୟ କହିପାରିବା ନାହିଁ। ଏଇଥିପାଇଁ କେବଳ ଏଇଟା ବିରୋଧୀ ଦଳଙ୍କର ଅଭିଯୋଗ ନୁହେଁ, ସଦ୍ୟ ବିଜେଡି ଛାଡିଥିବା, ଶାସକ ଦଳ ଛାଡିଥିବା କିଛି ନେତା ଆପଣ ଦେଖିବେ, ଏଇ ଯୋଉ ଅଦଳ ବଦଳ ହେଲା, ବହୁତ ନେତା ଛାଡିଛନ୍ତି।
ନେତା ଆସିକି ସାମ୍ନାକୁ ଆସୁଛନ୍ତି,
କିଛି ପୂର୍ବତନ ବଳଭଦ୍ର ମାଝୀଙ୍କ ଠାରୁ ଆରମ୍ଭ କରି ଅନୁଭବଙ୍କ ପର୍ଯ୍ୟନ୍ତ ଆମେ ଦେଖୁଛେ କିଛି ନେତା ଯୋଉମାନେ ଛାଡିଛନ୍ତି।
ଆମକୁ ସୁଯୋଗ ମିଳିଲାନି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।
ସିଦ୍ଧାନ୍ତ ମଧ୍ୟ ପୂର୍ବତନ ସାଂସଦ, ସେମାନେ ଅନେକ ଅଭିଯୋଗ ଆଣିଛନ୍ତି ଯେ ଆମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟିବା ପାଇଁ ସୁଯୋଗ ମିଳୁଲାନି, ଗୋଟେ ସରକାରରେ ଆମେ ଅଛୁ ଶାସକ ଦଳରେ, ଆମକୁ ଆକ୍ସେସ୍ ମିଳୁନଥିଲା। ତେଣୁ ଏଇ ଅଭିଯୋଗ ସେମାନେ ଯେତେବେଳେ କରୁଛନ୍ତି, ତେଣୁ ଆକୁ ଆମେ ସମ୍ପୂର୍ଣ୍ଣ ଅଯଥାର୍ଥ ବୋଲି ଏଡ଼େଇ ଦେଇ ପାରିବା ନାହିଁ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ପଷ୍ଟୀକରଣ ପରେ ଲାଗୁଛି କି ଚର୍ଚ୍ଚାର ଅବସାନ ଘଟିବ, ବିରୋଧୀ ଆଉ ଏ ପ୍ରସଙ୍ଗ ସେଇ ଢଙ୍ଗରେ ଉଠେଇବେ ନାହିଁ ପ୍ରଭାବୀ ଢଙ୍ଗରେ?
ନାଇଁ, ଏଇ ଚର୍ଚ୍ଚାର ଅବସାନ ଘଟିବ ବୋଲି ମତେ ଲାଗୁନାହିଁ। କାହିଁକି ଏଇ ଚର୍ଚ୍ଚାଟା ଗୋଟେ ଯେହେତୁ ଗୋଟେ ନିର୍ବାଚନର ସମୟ, ଗୋଟେ ନାରେଟିଭ କ୍ରିଏଟ କରାଯାଉଛି ବା ଗୋଟେ ତାର କେତେ ସତ୍ୟତା ଅଛି, କେତେ ସେଟା ଲୋକମାନଙ୍କୁ ପ୍ରଭାବିତ କରିବ, ସେଟା ଗୋଟେ ଅଲଗା ପ୍ରସଙ୍ଗ। କିନ୍ତୁ ଏଇ ଚର୍ଚ୍ଚାଟାରେ ବିରାମ ଲାଗିବ ନାହିଁ ଏଥିପାଇଁ, କାରଣ ଏଇ ଚର୍ଚ୍ଚା ପଛରେ ଗୋଟେ ଲୋକକୁ ଟାର୍ଗେଟ କରିବା ପାଇଁ ବିରୋଧୀ ଏଟା କରୁଛନ୍ତି। ସେ ଆଜିକା ଡେଟ୍ରେ ଓଡ଼ିଶା ରାଜନୀତିରେ ଜଣେ ପ୍ରମୁଖ ଭୂମିକା ନିଭାଉଛନ୍ତି ଭିକେ ପାଣ୍ଡିଆନ, ଯିଏକି ବିଜୁ ଜନତା ଦଳର ନମ୍ବର 2 ନେତା ବୋଲି ତାଙ୍କୁ ସମସ୍ତେ ଗ୍ରହଣ କରୁଛନ୍ତି। ସେଥିଲାଗି ଯୋଉ କଥା ଆଜି ଯୋଉ ଚିଠି ଦେଇଛି ବିଜେପି ଡିଜିପିଙ୍କୁ, ଆଉ ସେଥିରେ ସେ ଗୋଟେ ଏଭଳିଆ ଗୋଟେ ବଡ଼ ସଙ୍ଗୀନ ସମ୍ବେଦନଶୀଳ ଗୋଟେ କଥାଟେ ଉଠେଇଛନ୍ତି, ବଡ଼ ସଙ୍ଗୀନ ଅଭିଯୋଗଟେ ଆଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବନ୍ଧନ ରଖାହେଇଛି, ଅନ୍ୟମାନେ ଭେଟି ପାରୁନାହାନ୍ତି। ଯୋଉଟା ପ୍ରସନ୍ନ ବାବୁ କହିଲେ, ସେ କଥାଟା ମୁଁ ବି ଆଗ୍ରି କରୁଛି।
ମୁକ୍ତ
ତାଙ୍କ ସ୍ୱାସ୍ଥ୍ୟ ନେଇକି କିଛି ଟିପ୍ପଣୀ ରଖିବାଟା ଉଚିତ ନୁହେଁ। ସେ ରାଜ୍ୟର ମୁଖିଆ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ସେ ଜଣେ ଜନପ୍ରିୟ ନେତା ମଧ୍ୟ, ଗୋଟେ ଦଳର ସଭାପତି ମଧ୍ୟ। କିନ୍ତୁ ତାଙ୍କ ପାଖେ ଯେତିକି ଆକ୍ସେସ୍ ରହିବା କଥା, ସେଇଟା ଅନେକ ମାତ୍ରାରେ ଯୋଉମାନେ ତାଙ୍କ ଦଳର ନେତା ହୁଅନ୍ତୁ, ତାଙ୍କ ଦଳର କର୍ମୀ ହୁଅନ୍ତୁ, ଯୋଉମାନେ ରାଜ୍ୟ ପ୍ରଶାସନରେ ଅଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନେ ବହୁତ ସମୟରେ ତାଙ୍କ ପାଇଁ ଯେମିତି ଆକ୍ସେସ୍ ରହିବା କଥା ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେତିକି ଆକ୍ସେସ୍ ନାହିଁ। ଗତ କିଛି ବର୍ଷ ହେଲା ସେ ଆକ୍ସେସଟା କମି ଯାଇଛି। ମୁଖ୍ୟମନ୍ତ୍ରୀ ବି ଲୋକସେବା ଭବନ ଆସୁନାହାନ୍ତି, ସେ ନବୀନ ନିବାସରୁ ହିଁ ଫଙ୍କସନ କରୁଛନ୍ତି। ସେ ଲାଗି ଅନେକ ସମୟରେ ଏସବୁ ଚର୍ଚ୍ଚା ମାର୍କେଟରେ ଅଛି। ଏଇଟା ଗୋଟେ ନୂଆ ଆଜି ଗୋଟେ ଏଭଳିଆ ଗୋଟେ ଯେହେତୁ ମୁଖ୍ୟ ବିରୋଧୀ ଦଳ ଏଭଳିଆ ଗୋଟେ ଚିଠି ଦେଲା, ଆପଣ ତା ଉପରେ ବିତର୍କ କରୁଛନ୍ତି, କିନ୍ତୁ ଏଇ ଚର୍ଚ୍ଚା ମାର୍କେଟରେ ଅଛି। ଅନେକ ସମୟରେ ଯେତେବେଳେ ଆପଣ ବିଭିନ୍ନ ପ୍ରକାର ଅଫିସର ହୁଅନ୍ତୁ କି ଆପଣ ବିଜୁ ଜନତା ଦଳର ବି ଯୋଉମାନେ ନେତା ଅଛନ୍ତି, କଥା ହେବେ ପ୍ରାଇଭେଟଲି, ସେମାନେ ବି କହୁଛନ୍ତି କି ଆମେ ଭେଟିବାକୁ ଚାହିଁଲେ ଭେଟି ପାରୁନାହୁଁ। ଆଉ ସେଇଟା ହିଁ ଗୋଟେ ଏଇ ନିର୍ବାଚନରେ ବି ଗୋଟେ ମୁଦ୍ଦା କରିବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି।
ଶ୍ରୀଯୁକ୍ତ ରବି ଦାସ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ବା ସ୍ୱାସ୍ଥ୍ୟଗତ ସମସ୍ୟା ଏହା ବିଜେଡିକୁ କ୍ଷତିଗ୍ରସ୍ତ କରୁଛି, ଏହା କୋଉଠି ନା କୋଉଠି ହୃଦବୋଧ କରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ପଡ଼ିଲା କି? ଇଏ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ହୋଇଯାଉଛି 2024 ନିର୍ବାଚନରେ। ସେଇଥିପାଇଁ ବିଳମ୍ବରେ ହଉ ପଛେ ମୁଖ୍ୟମନ୍ତ୍ରୀ ଆସି ଉତ୍ତର ରଖୁଛନ୍ତି ଏବଂ କହୁଛନ୍ତି ମୁଁ ସୁସ୍ଥ ଅଛି, ମାସେ ହେଲା ପ୍ରଚାର ବି କରୁଛି, ବିଜେପି ମିଛ କହୁଛି ଏବଂ ସବୁ ସୀମା ବିରୋଧୀ ଟପିଗଲାଣି।
ନାଇଁ, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ସେ ପ୍ରଶ୍ନ ବି ଠିକ କହିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସେ ତ ପ୍ରଚାର କରୁଛନ୍ତି, ସତ କଥା। ଆପଣ କହିପାରିବେନି ସେ ପ୍ରଚାର କରୁନାହାନ୍ତି ବୋଲି। ମୁଖ୍ୟମନ୍ତ୍ରୀ ସୁସ୍ଥଟା ନେଇକି ମୁଁ ବରାବର କହି ଆସିଛି, ଗୋଟେ ଏଜିଂ ପ୍ରୋବ୍ଲେମ ହେଇପାରେ ତାଙ୍କର, କିନ୍ତୁ ମୁଖ୍ୟମନ୍ତ୍ରୀ ସୁସ୍ଥ ନାହାନ୍ତି ଏଇଟା ଗୋଟେ ଠିକ କି ମଧ୍ୟ କଥା ନୁହେଁ। ଯୋଉଟାକୁ ସେ ଆଜି ଦଳ ଦଳ ଏଇ କଥା ଯେତେବେଳେ ଚାଲୁଛି ମାର୍କେଟରେ, ସେ ଗୋଟେ ଜବାବ ଦେଲେ, ସେଇଟା ବଡ଼ କଥା ନୁହଁ। ତାଠୁ ଆହୁରି ବଡ଼ କଥା ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ବନ୍ଧ କରି ରଖାହେଇଛି କି? ଆଗରୁ କୁହାହେଇଛି ମୁଖ୍ୟମନ୍ତ୍ରୀଙ୍କୁ ନିଜେ ପ୍ରଧାନମନ୍ତ୍ରୀ କହିଲେ ମାଫିଆ ମାନେ ଘେରି ରହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ମାଫିଆଙ୍କ ନାଁ ମଧ୍ୟ କହିଲେ, ଯୋଉ ମାଫିଆ ମାନେ ତାଙ୍କୁ ଘେରିକି ରହିଛନ୍ତି, ସେ ପର୍ଯ୍ୟନ୍ତ ଠିକ ଥାଇପାରେ। କିନ୍ତୁ ମୁଖ୍ୟମନ୍ତ୍ରୀ ବନ୍ଧକରେ ଅଛନ୍ତି ଏବଂ ତାଙ୍କୁ ମୁଖ୍ୟ ଶାସନ ସଚିବ ବା ପୋଲିସ ଡିଜି ଉଦ୍ଧାର କରନ୍ତୁ, ଏଇଟା ସେମାନଙ୍କୁ ବିଜେପି କାହିଁ ଲେଖିଲା ବୁଝିପାରୁନି। ମୁଖ୍ୟ ଶାସନ ସଚିବ ବା ପୋଲିସ ଡିଜି ସେମାନେ ଭଲ ଭାବରେ ଜାଣିଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥାରେ ଅଛନ୍ତି, ସେମାନେ କାମ କରିପାରିବେ କି? ଏବଂ ମୁଖ୍ୟମନ୍ତ୍ରୀ, ମୁଁ ଯଦି ଜାଣିଛି ନବୀନ ପଟ୍ଟନାୟକଙ୍କୁ ମୋର ବହୁତ ବ୍ୟକ୍ତିଗତ ସମ୍ପର୍କ, ଏତେ ଘନିଷ୍ଠ ନହେଲେ ମଧ୍ୟ ବି, କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ ଅବସ୍ଥାରେ ଥିଲେ ମଧ୍ୟ କିଏ ଫିଜିକାଲି ବା ଶାରୀରିକ ଦୃଷ୍ଟିରୁ, ବୟସ ଦୃଷ୍ଟିରୁ ଅସୁବିଧା ଥାଇପାରେ, କିନ୍ତୁ କାହା ଦ୍ୱାରା ସେ ବନ୍ଧକ ହେଇଯିବେ ଏଭଳି କଥା ମୁଁ ଗ୍ରହଣ
କିଛି କିଛି ଭିଡିଓ ଯାହା ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ତାହା ବିରୋଧୀଙ୍କୁ ଏଭଳି ଏକ ଅଭିଯୋଗ ଉଠାଇବା ପାଇଁ ଗୋଟେ ପ୍ରକାର ସୁରାଗ ଯୋଗେଇଛି କି? ଆପଣଙ୍କୁ ଲାଗୁଛି ସେଇଥିପାଇଁ ବିରୋଧୀ ଏ ବାବଦରେ ବେଶୀ ସିରିୟସ, ବେଶୀ ଗମ୍ଭୀର ଭାବରେ ପ୍ରସଙ୍ଗ ଉଠାଉଛନ୍ତି?
ନା, ମୁଁ କହିଲି ପ୍ରଧାନମନ୍ତ୍ରୀ ଯୋଉଟା କଥା କହିଥିଲେ ନରେନ୍ଦ୍ର ମୋଦି, ସେଇଟା ଠିକ ଅଛି ଯେ ମୁଖ୍ୟମନ୍ତ୍ରୀ କି ମାଫିଆ ମାନେ ଘେରି ରହିଛନ୍ତି, ମାଫିଆ ଘେରିକି ରହିଛନ୍ତି, ସେ ପର୍ଯ୍ୟନ୍ତ ଠିକ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀକୁ ବନ୍ଧନରୁ ମୁକ୍ତ କର ଯଦି କହିଲେ, ବିଜେପି ଆଜି ବିଜେଡି ଅଲଗା କଣ କହିଲା? ସେ କହିଲା ଏଇ ନେତାମାନଙ୍କର ମାନସିକ ସ୍ଥିତି ପରୀକ୍ଷା କରାଯାଉ, ସେ ବେଶୀ ବି ଡାକ୍ତରଙ୍କୁ ମୁଖ୍ୟଙ୍କୁ ଲେଖିଛନ୍ତି ଚିଠି। ଇଏ କଣ କଥା? ଏଇ ରାଜନୀତି କଣ ଏଇ ସ୍ତରରେ ହବ? ରାଜନୀତି ଏଇ ସ୍ତରରେ ହବା ଉଚିତ ନୁହଁ।